Friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜି ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି ଧାନ ବିଲରୁ, ମାନେ ଧାନ କ୍ଷେତରୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋ ମାନେ ପିଇସାଙ୍କର, ମାନେ ବଡ଼ ପିଇସାଙ୍କର ଧାନ କଟା ଷ୍ଟାର୍ଟ ହେଇଯାଇଛି। ତ ମାନେ ମୁଁ ଯାଇଥିଲି ଆକ୍ଚୁଆଲି, ସେମାନେ ଯେଉଁ ଧାନ କାଟିଲେ, ମୁଁ ଆକ୍ଚୁଆଲି ଯାଇଥିଲି ଆଜି ଉପରଓଳି ବୁଲିବା ପାଇଁ। ମାନେ ଯେଉଁଠି ଧାନ କଟା ହେଉଥିଲା ସେଇଠି ବୁଲିବା ପାଇଁ ଯାଉଥିଲି। ବଟ୍ ମୁଁ ମୋର ବେଡ଼୍ ଲକ୍, ମୁଁ ଯେତେବେଳେ ପହଞ୍ଚିଲି ସେମାନେ ଅଲରେଡ଼ି ଧାନ କାଟିକି ଘରକୁ ଆସୁଥିଲେ। ତ ଯାଇଛି ଯେତେବେଳେ, ମାନେ ଚାନ୍ସଟା ହାତ ଛଡ଼ା କ'ଣ ପାଇଁ କରିବି? ସେଇଥିପାଇଁ ମୁଁ ମୋ ମାନେ ଚ୍ୟାନେଲ୍ ପାଇଁ ମୁଁ ଭିଡ଼ିଓଟା ବନେଇ ନେଲି। ତ ଏଇଠି ସମସ୍ତେ ଧାନ କାଟିକି ସବୁ ଘରକୁ ଯାଉଛନ୍ତି, ମାନେ ଘରକୁ ଫେରୁଛନ୍ତି। ତ ମୁଁ ସେଇ ଟାଇମ୍ରେ ଭିଡ଼ିଓଟା ବନେଇଦେଲି। ଆଉ ଦେଖନ୍ତୁ ଆମ ଏଇ ଚାରି ପାଖର ଦୃଶ୍ୟଟା। ଯେମିତିକି ମୁଁ ସଦାବେଳେ କୁହେ ଆପଣମାନଙ୍କୁ, ମୋତେ ବହୁତ ସୁନ୍ଦର ଲାଗେ ମୋ ଗାଁର ଦୃଶ୍ୟଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଗାଁରେ ସବୁ ଲୋକମାନେ ଏମିତି ଚଉରାରେ କିମ୍ବା ହଉ ମାନେ ବାହାରେ ଲାଲି ରଙ୍ଗ ମାଟିରେ ଏମିତି ଛୁଞ୍ଚ ଦେଇକିନା ତା ଉପରେ ଏମିତି ହେଉଛି ମୁରୁଜ ଏମିତି କରନ୍ତି ଆଉ ଝୋଟି ବି ଦିଅନ୍ତି, ମାନେ ଝୋଟି ବି ପକାନ୍ତି, ଚିତା ପକାନ୍ତି। ଆଉ ଯେହେତୁ ଏବେ ପଞ୍ଚୁକ ମାସ ଚାଲିଛି, ସେଇଥିପାଇଁ ହେଉଛି ମାନେ ଏମିତି ଲାଲ ମାଟିରେ ସବୁ ଛୁଞ୍ଚ ଦେଇକିନା ମୁରୁଜ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଟା ନାନୀ ଆଉ ଭାଉଜ ମିଶିକି କରୁଛନ୍ତି।
दिल कहता है चल उनसे मिल, उठते हैं कदम रुक जाते हैं, दिल हमको कभी
ଏଇଟା ଗୋଟେ ମୋ କାକିଙ୍କ ଘର, ମାନେ ମୋ ଗୋଟେ ଜେଜେମାଙ୍କ ଘର, ମୋ ବାପାଙ୍କ କାକିଙ୍କ ଘର। ସେମାନେ ବି ତାଙ୍କ ଚଉରାରେ ଏମିତି ମୁରୁଜ କରୁଛନ୍ତି। ସମସ୍ତେ ଗାଁ ଗହଳିରେ ଏମିତି ସମସ୍ତେ ଲାଲ ମାଟିରେ ଛୁଞ୍ଚ ଦେଇକିନା ଏମିତି ମୁରୁଜ କରିଥାନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଜି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ସମସ୍ତେ ଏମିତି ଝୋଟି କରୁଛନ୍ତି। ସମସ୍ତଙ୍କ ମାନେ ବାହାରେ ଏମିତି ହେଉଛି ଲାଲ ମାଟିରେ ଏମିତି ଛୁଞ୍ଚ ଦେଇକିନା ସମସ୍ତେ ଏମିତି ଝୁଣ୍ଟି କରିଥାନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏଇଠି ହେଇ ମାନେ ଏମିତି ଘର କାନ୍ଥରେ ସବୁ ମାନେ କ'ଣ ପ୍ରଥମେ ମାଟିରେ ଛୁଞ୍ଚ ଦେଇଥାନ୍ତି, ତାପରେ ଏମିତି ବହୁତ ଭେରାଇଟି ଟାଇପ୍ର ଡିଜାଇନ୍ ମଧ୍ୟ କରିଥାନ୍ତି। କାକି ଏତେ କରିନାହାନ୍ତି। ସେଦିନ ବିଲକୁ ଯାଇଥିଲି ଧାନ ଆଣିବା ପାଇଁ, ଆଉ ହେଇ ଏବେ ଧାନ ନେଇକି ଆସିଲି। ସେଦିନ ନାନୀଙ୍କ ଘରେ ଛାଡ଼ି ଦେଇଥିଲି, ମାନେ ପିଇସାଙ୍କ ଘରେ ଛାଡ଼ି ଦେଇଥିଲି। ନାନୀଙ୍କୁ ବୁଣିବା ପାଇଁ କହିଥିଲି। ନାନୀ ଗୋଟେ ବୁଣିଛନ୍ତି, ଆଉ ଗୋଟେ ବୁଣି ପାରୁନାହାନ୍ତି ତାଙ୍କ ଟାଇମ୍ ଅଭାବ ପାଇଁ, ଯେହେତୁ ଧାନ କଟା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ଯାଇଥିଲି। ଆଉ ଆଜି ଯେମିତିକି କାର୍ତ୍ତିକ, ମାନେ ସରି, ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ବହୁତ ଲୋକ ଝୁଣ୍ଟି କରୁଛନ୍ତି। ଗାଁରେ କେଉଁ ଟାଇପ୍ରେ ଝୁଣ୍ଟି କରୁଛନ୍ତି, ମାନେ କେଉଁ ଟାଇପ୍ରେ ଛୁଞ୍ଚ ଦେଇକି, ତ ମୁଁ ସେସବୁ ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କୁ ସେୟାର କରିବି। ତ ଏବେ ପାଇଁ ରହୁଛି, ଟାଟା, ବାଏ।